କାହିଁକି?
ପସନ୍ଦ ନୁହଁ।
କାହିଁକି?
ଥରେ ଘରେ କଣ ହେଇଥିଲା, ମଟନ ହେଇଥିଲା, ସେଠୁ ଏଇ ମଟନ ଟିକେ କ୍ଷୀର କ୍ଷୀର ଲାଗିଲା ଯୋଉଦିନ, ସେଇଦିନ ଛାଡ଼ି ଦେଇଛି।
ମାନେ ସେବେଠାରୁ ମଟନ ଖିଆ ଛାଡ଼ିଦେଲ, ଖାଲି ଚିକେନ ଖାଇବ ନା କଣ? ଚିକେନ?
ଚିକେନ କଣ ମୁଁ ବହୁତ ଖାଇ, ଟିକେ ନାକୁ। ମତେ ଆଇଁଷ ବେଶୀ ପସନ୍ଦ ନୁହଁ, ସାଧାରେ ଭଲ ଲାଗେ ମତେ।
ମଟନ ଆସିଛି ଟୋଟାଲି ଆମର 35 କେଜି ମଟନ।
ମଟନ?
120 ଲୋକଙ୍କ ପାଇଁ 35 କେଜି ମଟନ।
ଆଚ୍ଛା, ହଁ, ଚିକେନ?
ଚିକେନ ଆସିଛି 10 କିଲୋ ପୁରା।
10 କିଲୋ।
30 ଜଣଙ୍କ ପାଇଁ।
30 ଜଣଙ୍କ ପାଇଁ 10 କିଲୋ।
10 କିଲୋ, କିଲୋ 3 ଜଣ।
ରାଇଟ୍।
ଆଉ
ପନିର କେତେ ଜଣ ପାଇଁ କେତେ କିଲୋ?
ପନିର ଆସିଛି ଆମର ଆକ୍ଚୁଆଲି ସାଧା ହଉଛନ୍ତି ପନିର ଯୋଉମାନେ ହାର୍ଡଲି 5ରୁ 6 ଜଣ, 2 କିଲୋ ପନିର ହିଁ ଆସିଛି।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଛାଡ଼ଖାଇର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କୁ। ଛାଡ଼ଖାଇର ଢେର ସାରା ଶୁଭେଚ୍ଛା। ସବୁ ଜାଗାରେ ଆଜି ଛେଳି କୁକୁଡ଼ା ବଳି ପଡ଼ିବାଟା ହେଉଛି ଫାଇନାଲ। ସେମାନଙ୍କ ପାଇଁ ଆଜି ଲାଷ୍ଟ ଦିନ, ପ୍ରାୟ ବଳି ପଡ଼ିଯିବେ ଆଜି। ଆଜି ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ମଧ୍ୟ ଛାଡ଼ଖାଇ ସେଲିବ୍ରେସନ୍ କରାଯାଉଛି। ସମସ୍ତେ ପୁରା ଖୁସିର ସହ ଛାଡ଼ଖାଇକୁ ପାଳନ କରୁଛନ୍ତି। ତ ଦେଖିବା ଆଜି ଆମ ଟିମ୍ରେ କ'ଣ କ'ଣ ହେଉଛି। ହଁ, ସେଇଟା 9000।
ଅଗରୁ ଟିକେ ହାଣିଦେବ, ହାଲକା ଟିକେ, ଏତେ କାଇଁ ହାଣୁଛ?
ଦେଖୁଛନ୍ତି ସିଧା ପ୍ରସାରଣ ଛାଡ଼ଖାଇ ଉପଲକ୍ଷେ କୋଣାର୍କ ଗଣନାଟ୍ୟ ଟିମ୍ର। ସମୟ ହେଲାଣି, ଚାଲିଛି ରୋଷେଇ। ଏ ହେଉଛନ୍ତି ପିଉସା, ସେ ହାବାନା, ଚାଲିଛି ରୋଷେଇ, ମସଲା ପାଇଁ ରେଡି। କ'ଣ କ'ଣ ରୋଷେଇ ହେଉଛି?
ଆଉ ଯଦି ମଟନ୍ ହେଉଛି, ପନିର ତରକାରୀ, ଦହି ବାଇଗଣ, ପାମ୍ପଡ଼, ଫ୍ରାଏ ଡାଲି, ଦହି ଆଉ ଚିପ୍ସ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଆଇଟମ୍ ରେଡି ହେଲାଣି?
ଆଇଟମ୍ ହେଲା ନା ଦହି ବାଇଗଣ, ପନିର ତରକାରୀ ଆଉ ଡାଲି ଆଉ କଲରା ଆଳୁ ଚିପ୍ସ ଆଉ ପାମ୍ପଡ଼।
କେତେ ଜଣ ମେମ୍ବର ଖାଇବେ ଆଜି?
180।
180 ମେମ୍ବର।
180 ମେମ୍ବର।
ରୋଷେଇ କରିବା ପାଇଁ ଟୋଟାଲ କେତେ ସମୟ ଲାଗିବ?
ରୋଷେଇ ଆଉ ଦେଢ଼ ଘଣ୍ଟା ଭିତରେ ସରିଯିବ।
ଦେଢ଼ ଘଣ୍ଟା ମାନେ ନିର୍ଦ୍ଧାରିତ ସମୟ 2ଟା ସୁଦ୍ଧା ଖାଦ୍ୟ ପ୍ରସ୍ତୁତ ହେଇଯିବ ତ?
2ଟା। କମ୍ପ୍ଲିଟ୍।
2ଟା 1:30 ସୁଦ୍ଧା?
2ଟା ବେଳକୁ କମ୍ପ୍ଲିଟ୍।
2ଟା ସୁଦ୍ଧା କମ୍ପ୍ଲିଟ୍।
ହଁ।
ଯାହା ହଉ, ଛାଡ଼ଖାଇ ନା କ'ଣ?
ଛାଡ଼ଖାଇ।
ଛାଡ଼ଖାଇର ସ୍ପେଶାଲ।
ସ୍ପେଶାଲ।
ଠିକ ଅଛି। ବର୍ତ୍ତମାନ କ'ଣ କେତେ ଦୂର ଗଲାଣି ରୋଷେଇ ମଟନର?
ମଟନ ଚାଲିଛି, ମସଲା କଷା।
ଠିକ ଅଛି, ଦେଖିବା ଆଜିର କି ଆୟୋଜନ କ'ଣ କ'ଣ ହେଇଛି ଏଠି। ଆଳୁ କ'ଣ ହଉଛି?
ଆଳୁ ଚିକେନ ହବ, ଚିକେନ।
ଚିକେନ ବି ହଉଛି?
ଚିକେନ ହବ।
ଚିକେନ ରୋଷେଇ ସରିଲାଣି?
ଚିକେନ ମସଲା ଚାଲିଛି କଷା।
ଏଠି କ'ଣ ଅଛି ଇଏ?
ମଟନ।
ଇଏ ମଟନ?
Mutton, chicken.
ଓ, ଜରିରେ ଚିକେନ ଅଛି ନା?
ହଁ।
ସମସ୍ତେ ମଟନ ଖାଇବେନି, ମଟନ ଅଧା ଚିକେନ ଅଧା ଖାଇବେ ଆଉ ନା କଣ?
ପନିର ସାଧା ଖାଇବ ଅଧା।
ଅଧା ସାଧା, ସାଧାଙ୍କ ପାଇଁ ପନିର ହେଇଛି।
ସାଧା ପନିର, ଦହି ବାଇଗଣ, ମିଠା, ପାକଲା କଦଳୀ, ପାମ୍ପଡ଼।
କଦଳୀ, ମିଠା ସବୁ। ବାह ବାह ବାହ, ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଏଠି ସେ ତେଲ ଦେହରେ ପୁରା ଏକଦମ ତେଲକୁ ତାକୁ ଭାଜି ଦେଉଛନ୍ତି। ପଚାରିବା ଟିକେ ମଉସାଙ୍କୁ, ଆଉ ତେଲ ଦ୍ୱାରା କ'ଣ ପୁରା ଛାଣିକି କରୁଛନ୍ତି, ଏ ଚିକେନ୍ ନା ମଟନ୍? ଆସନ୍ତୁ ଟିକେ ମଉସାଙ୍କୁ ପଚାରିବା, ଇଏ କ'ଣ ରୋଷେଇ, ଚିକେନ୍ ନା ମଟନ୍?
ଚିକେନ, ଚିକେନ କଷା ହେଉଛି।
ଚିକେନ୍ କଷା ହେବ, ତାପରେ ଚିକେନ୍ ତରକାରୀ ନା କ'ଣ? କାଠ ରୋଷେଇ ହେଉଛି ଆଜି ନା?
ହଁ।
ବେଳେବେଳେ ଗ୍ୟାସ୍ରେ ହୁଏ ନା?
ନା, କାଠର ଭଲ।
କାଠରେ ଭଲ ହେବ। ମଟନ୍ ଚିକେନ୍ ରୋଷେଇ କାଠରେ ଟିକେ ଭଲ ହୁଏ ନା କ'ଣ?
ମଟନ୍ ଚିକେନ କାଠ।
ସମ୍ପୂର୍ଣ୍ଣ ଓଭରଅଲ୍ ଅବଦାନ କହିଲେ ଚଳେ ଆପଣଙ୍କ ପ୍ରିୟ ଗୋଲ୍ଡେନ୍ ଷ୍ଟାରଙ୍କ, କାହିଁକି ନା ସକାଳୁ ଏଯାବତ୍ ଶୋଇନାହାନ୍ତି, 4 ଘଣ୍ଟାରୁ 5 ଘଣ୍ଟା ହେଲାଣି, ମୁହଁ ପୁରା ଶୁଖିଗଲାଣି। ଦେଖୁନାହାନ୍ତି, ମୁହଁ ପୁରା ଶୁଖିଗଲାଣି। ମାନେ ସକାଳୁ ସେ ଆପଣଙ୍କୁ ଦେଖିକି ହେୟାର ଷ୍ଟାଇଲ ସଜାଡୁଛନ୍ତି, କିଛି ଗୋଟେ ହବ।
ଛାଡଖାଇ ହଉଛି ବା।
ଛାଡଖାଇ ଚାଲିଛି ନା?
ଛାଡଖାଇ ଚାଲିଛି ଆଉ।
କଣ କଣ ଆଜି ଭାଇ, ତ ଆପଣ ତ ଆରମ୍ଭରୁ ଶେଷ ଯାଏଁ କଣ କଣ ଆଜିର ଟୋଟାଲ ରୋଷେଇ ପ୍ରସ୍ତୁତ?
କଣ ମଟନ କଟା ହେଇକି ଆସିଲା, ଚିକେନ କଟା ହେଇକି ଆସିଛି, ଆଉ କଣ ପନିର ହେଇଛି, ଆଉ କଣ ଡାଲି, ଦହି ବାଇଗଣ, ପାମ୍ପଡ଼, ମିଠା। ସାଧା ବାଲାଙ୍କ ପାଇଁ ଏହା ହେଇଛି, ମଟନ ବାଲାଙ୍କ ପାଇଁ ମଟନ ଖାଇବେ, ଡାଲି, ଆଉ କଣ।
ସାଧା ବାଲା କଣ କଣ ଖାଇବେ?
ସାଧା ବାଲା ଖାଇବେ, ପାମ୍ପଡ଼ ଖାଇବେ, ମିଠା ଖାଇବେ, ପନିର ଖାଇବେ, ଦହି ବାଇଗଣ ଖାଇବେ, ଆଉ କଣ।
ସାଧା ଆଉ ଚିକେନ ମଟନ ଏମିତି କିଛି ଗୋଟେ ତାର ହେଇଛି?
ଡାଲି ଖାଇବେ। ନା, ସାଧା ବାଲା ପୁଣି ଆଇଁଷ ସାଧା ବାଲା କଣ?
ତାଲିକା? ନା, ନା, ମଟନ ର ତାଲିକା ଏତେ ଜଣ ଖାଇବେ, ଚିକେନ ଏତେ ଜଣ, ଏମିତି କିଛି?
ହଁ, ସେମିତି ହେଇନି ନା, ଧର ମଟନ ଖାଇଲେ 120 ଜଣ, ଚିକେନ ଖାଇବେ 30 ଜଣ, ସାଧା ଖାଇବେ 20 ଜଣ।
ଏମିତି?
ହଁ।
ଆଜି ମୁଁ ଧରି ନିଅନ୍ତୁ ଆଜି ମଟନ ଖାଇବି, ମୁଁ କହିବି ମୁଁ ଚିକେନ ବି ଖାଇବି, ସେମିତି ହବନି? କମିଯିବ ନା କ୍ୱାଣ୍ଟିଟି?
କଣ ଠାକୁର ଖାଇ ଖଟୁଳି ଖାଇବ?
No, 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 no.
ଯାହା ଖାଇବ ଗୋଟେ ଖାଇବ ନା, ମଟନ ଖାଇଲେ ମଟନ ଖାଇବ, ଚିକେନ ଖାଇଲେ ଚିକେନ ଖାଇବ, ସାଧା ଖାଇଲେ ସାଧା ଖାଇବ।
ମ୍ୟାକ୍ସିମମ୍ ଲୋକ କଣ ଖାଇବେ?
ମ୍ୟାକ୍ସିମମ୍ ଲୋକ ମଟନ ଟା ନା, ସମସ୍ତଙ୍କ ଲୋଭ ମଟନ ଉପରେ ମାଡ଼ ଆଉ।
ତାପରେ ରତି ଭାଇଙ୍କ ଘର ମୟୂରଭଞ୍ଜ।
ମୋର କିନ୍ତୁ ମଟନ ମୋର ଭଲ ନୁହଁ।
ମଟନ ପ୍ରିୟ ନୁହଁ? ଆଉ କଣ ପ୍ରିୟ?
ମୋର ଦେଶୀ ଚିକେନ।
ଦେଶୀ ଚିକେନ।
ସକାଳେ ମାଡ଼ ତ ହେଇଛି ଆଉ।
ହଁ, ସକାଳେ ଭିଡ଼ିଓ ବି ଅଲରେଡି ପଡି ସାରିଲାଣି। ସକାଳର ଛାଡଖାଇ ଟାଇଟଲ ଅଛି, ବହୁତ ବଢିଆ ବି ହେଇଛି ଭିଡ଼ିଓଟା, ଆପଣମାନେ ଯଦି ଦେଖିନାହାନ୍ତି ଦେଖନ୍ତୁ। ଆଉ ଆଜି ଛାଡଖାଇ ତ ଓଡ଼ିଶାର, ଓଡ଼ିଶା କଣ ବାହାରେ ବି କରୁଛନ୍ତି ନା, ସେମାନେ ଟିକେ ଟିକେ ଓଡ଼ିଶା
ଆରେ ଛାଡଖାଇ କଣ, ଯୋଉମାନେ ମାସେ ପାଖାପାଖି ଖାଇନଥାନ୍ତି ସେମାନଙ୍କ ପାଇଁ ଛାଡଖାଇ। ଯୋଉମାନେ, ମୁଁ ମାସେ ଖାଇନି, ମୁଁ 5 ଦିନ ଛାଡ଼ିଥିଲି, ଆମ ପାଇଁ ଛାଡଖାଇ କଣ?
ପଞ୍ଚୁକ।
ଖାଲି ଗୋଟେ କଣ ଗୋଟେ ନାଁ ଅଛି ଛାଡଖାଇ। ଯୋଉମାନେ ମାସ ମାସ ଛାଡିଛନ୍ତି ସେଇମାନଙ୍କର ଛାଡଖାଇ ଯେ ମାସେ ହେଲା ଆଇଁଷ ଖାଇନି ଖାଇବା। ଗୋଟେ ଲୋକ ପ୍ରଶ୍ନ କରିଥିଲେ, ଯୋଉମାନେ ଆଇଁଷ ଜୀବନ ସାରା ଖାଉନାହାନ୍ତି କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ସେମାନଙ୍କ ପାଇଁ ଛାଡଖାଇ ନାହିଁ।
ସେମାନେ ଯୋଉମାନେ ଟୋଟାଲ ଖାଉନାହାନ୍ତି ସେମାନଙ୍କ ପାଇଁ ଛାଡଖାଇ କଣ, କିଛି ପ୍ରୋବ୍ଲେମ ନାହିଁ।
ମଟନ କେତେ କଣ ଆସିଛି, କେତେ କିଲୋ ମଟନ?
ମଟନ ଆସିଛି ଟୋଟାଲି ଆମର 35 କେଜି ମଟନ।
ମଟନ?
120 ଲୋକଙ୍କ ପାଇଁ 35 କେଜି ମଟନ।
ଆଚ୍ଛା, ହଁ, ଚିକେନ?
ଚିକେନ ଆସିଛି 10 କିଲୋ ପୁରା।
10 କିଲୋ।
30 ଜଣଙ୍କ ପାଇଁ।
30 ଜଣଙ୍କ ପାଇଁ 10 କିଲୋ।
10 କିଲୋ, କିଲୋ 3 ଜଣ।
ରାଇଟ୍।
ଆଉ
ପନିର କେତେ ଜଣ ପାଇଁ କେତେ କିଲୋ?
ପନିର ଆସିଛି ଆମର ଆକ୍ଚୁଆଲି ସାଧା ହଉଛନ୍ତି ପନିର ଯୋଉମାନେ ହାର୍ଡଲି 5ରୁ 6 ଜଣ, 2 କିଲୋ ପନିର ହିଁ ଆସିଛି। ପନିର 2 କିଲୋ, ତା ଦେହରେ ଆଳୁ ଫାଳୁ କଣ କାଟିକି ଟିକେ ରନ୍ଧା ହେଇଛି। ତା ଭିତରେ କାହାକୁ କଣ ଟିକେ ସାଧା କିଏ ଟିକେ ଖାଇବେ, କଣ ଟିକେ ଦିଆଯିବ, କିନ୍ତୁ ହଁ, 4-5 ଜଣ ସାଧା ମେନ୍ ଆଉ।
ଯାହାର ପ୍ରିୟ ଥିବ ପନିର। 4-5 ଜଣ।
ସାଧା ବେଶୀ ନାହାନ୍ତି, ଆଜି ବୁଧବାର ଛାଡଖାଇ, ସାଧା ବେଶୀ ନାହାନ୍ତି, 7-8 ଜଣ, 5-6 ଜଣ ବାହାରି ଯିବେ।
ଆମ ରାଜୁ ଭାଇ ସେ ସବୁବେଳେ ସାଧା, ତାର ତ ସବୁବେଳେ ସାଧା।
ସିଏ ସାଧା।
ବିଶୁଦ୍ଧ ଶାକାହାରୀ।
ହଁ, ସେ ଆଇଁଷ ହେଲେ ଚିଡିବ।
ହଁ, ଆଇଁଷ ହେଲା ମାନେ ସେ ଦୂରେଇ ଯାଉଛି।
କିଛି ନାହିଁ ଜୀବନରେ କଣ ଅଛି, ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ମୁଁ ଗୋଟେ କଥା ଜାଣିଛି, ସବୁ ଖାଇବା କିନ୍ତୁ ଭଲ କାମ ଟିକେ କରିବା, ଭଲ କର୍ମ ଟିକେ କର, ବାପା ମାଙ୍କୁ ପଚାର, ଘର ଦ୍ୱାର ବନ୍ଧୁବାନ୍ଧବଙ୍କୁ ପଚାର, ଭଲ କାମ କର, ସବୁ ଖାଅ, ମରିଯାଅ।
ସମସ୍ତେ ତ
ଇଆ ଖାଇବାନି ସିଆ ଖାଇବାନି, ସକାଳେ ଘଣ୍ଟି ପିଟିବା, ଠାକୁର ସନ୍ଧ୍ୟାବେଳେ ଘଣ୍ଟି ପିଟିବା, ବାପ ସେଠି ପଡିଥିବ, ମୁଁ ଥିମି ଆମେରିକାର, ବାପ ଖାଇବାକୁ ପାଉନଥିବ, ସେ କି କଥା? ମୁଁ ମୋ ଜୀବନ ଗୋଟେ ବୁଝିଛି, ସବୁ ରଙ୍ଗ ଖାଇମି, ଭଲ କର୍ମ କରି ମରିଯିମି ବାସ୍। ଆଉ ଦ୍ୱିତୀୟ କଥା ମୋ ଜୀବନରେ ମୁଁ କିଛି ଜାଣିନି।
ପଡ଼ିବ।
ମଟନରେ ଦହି ପକେଇବ କାହିଁକି?
ମଟନ ଚଞ୍ଚଳ ବାହାରିବ।
ମଟନ ଶୀଘ୍ର ସିଝିବ ନା କଣ? ବର୍ତ୍ତମାନ ପଡିଲା ମଟନ, କେତେ ସମୟ ଲାଗିବ?
ଘଣ୍ଟାଟିଏ।
ଘଣ୍ଟାଏ। ଟୋଟାଲ କେତେ କିଲୋ ମଟନ?
35।
35 କିଲୋ ମଟନ ନା? ମଟନ ରୋଷେଇ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ନା? ଠିକ ଅଛି। ଖାଇଛନ୍ତି ମାସେ?
ଖୁସି ତ ଅଛୁ।
ହଁ।
କିନ୍ତୁ ଛାଡଖାଇ ଆମେ ପାଳନ କରୁଛୁ ପେଣ୍ଡାଲରେ।
କେମିତି କଣ?
ସେ କମିଟି ବାଲା କହିଲେ କଣ ନିଆଳି ଛେନା ଦେଖିବେ 2 ଦିନ ପରେ।
ଆଜି 2 ଦିନ ପରେ ନିଆଳି ଛେନା ଖାଇବେ ତ?
ରିହର୍ସାଲ ଆଜି କରୁଛୁ।
ଆଚ୍ଛା।
କାଳିଆର ମୋର।
ଟିକେ ଦିଅନ୍ତୁ। ହଁ।
କାଳିଆର ମୋର ରିହର୍ସାଲ କରୁଛୁ, ନିଆଳି ଛେନା ଏବେ ଚାଲିଛି।
ନିଆଳି ଛେନା ଚାଲିଛି। ନିଆଳି ଛେନାରେ କଣ ଷ୍ଟେଜରୁ ଯେମିତି ସେ ଝିଅ ଗଳି ପଡିଲା ସେମିତି କିଏ ଗଳି ପଡିବ କି?
ନା, ଆମେ କଣ ଆଇଟମ ଗାର୍ଲ, ଆମେ ପେଣ୍ଡାଲ ଶୋ ବାଲା।
ପେଣ୍ଡାଲ ଶୋ।
କାହିଁକିନା ଆମେ 200 ଲୋକଙ୍କୁ ନେଇ ଚଳିବୁ। ଆଇଟମ ଗାର୍ଲ କଣ ୱାନ୍ ସାଇଡ ପେଣ୍ଡାଲ। ଜଣିଏ ଝିଅ ନାଚିଛି, ସେ ପଇସା ଲୋଭରେ ଗଳି ପଡୁଛି ପେଣ୍ଡାଲକୁ।
ଠିକ ଅଛି, ସେ ତ ନିଆଳି ଛେନା। ତ ଆଜି ମୁଁ ଛାଡଖାଇ ଉପରୁ ଟିକେ ଆସିବା ଲିଟୁ ଭାଇ, ଆଜି ଛାଡଖାଇରେ ତମେ କଣ ଖାଇବ?
ଆମର ତ ମଟନ ହଉଛି।
ମଟନ ନାଇଁ, କଣ କଣ ଆଇଟମ ହେଇଛି ଜାଣିଛ କି? ଏକ ହେଲା
ପନିର, ଦହି ବାଇଗଣ, ଚିକେନ, ପାମ୍ପଡ଼,
ଚିକେନ, ମିଠା, ପାମ୍ପଡ଼, ଏତିକି ହେଇଛି। ତ ତମେ କଣ ଖାଇବ?
ମୁଁ ତ ମଟନ।
ମଟନ ଖାଇବ। ଆଜି ମଟନ ବି ରୋଷେଇ ସରିଲାଣି, ପାଖାପାଖି ଅଧା ଅଧି ହେଲାଣି, ମୁଁ ତାର ଚଲେଇଛି।
ସବୁ ସରିଲାଣି, ଖାଲି ମଟନ ଟା ବାକି ଅଛି।
ଆଜି ହଉଛି ଛାଡଖାଇ କୋଣାର୍କ ଟିମ ର ହଉଛନ୍ତି ଅନୁଷ୍ଠାନର ମୁଖ୍ୟ ପରିଚାଳକ ମଥୁରୀ ମହାନ୍ତି, ମଥୁରୀ ବାବୁ। କଣ କହିବେ ଆଜିର ଛାଡଖାଇ କେମିତି କଣ ପାଳନ ହଉଛି, କୋଣାର୍କ ଟିମ୍ ଆଉ କେତେ ଖୁସି ଅଛନ୍ତି, ୟା ପାଇଁ ଆପଣ ମାନସିକ ସ୍ତରରେ କେତେ ପ୍ରସ୍ତୁତ ଅଛନ୍ତି?
ମାନସିକ ସ୍ତରରେ ପ୍ରସ୍ତୁତ କଣ, ମାନେ ପୂର୍ଣ୍ଣିମା ପରେ ଯୋଉଟାକୁ ଛାଡଖାଇ ହୁଏ। ଆଜି ଠିକ ବାରରେ ପଡିଛି। ଆଜି କି ବାର?
ଆଜି ବୁଧବାର।
ବୁଧବାର, ତେଣୁକରି ଖାଇବାଟା ସେମିତି ହବ ଆଉ କଣ।
ବୁଧବାର।
ଆଜ୍ଞା।
ଆଜିର କଣ ଖାଇବା ହଉଛି ଆପଣ ଜାଣିଛନ୍ତି?
ଆମର ପନିର, ମଟନ, ଚିକେନ ଆଉ ମାଛ।
ମାଛ ସମସ୍ତଙ୍କ ପାଇଁ?
ନାଇଁ, ସମସ୍ତ ପାଇଁ। ଦହି ବାଇଗଣ ଭେରାଇଟି ହେଇଥିବ, କିଏ ମଟନ ଖାଇବ, କିଏ ଚିକେନ ଖାଇବ, କିଏ ଦହି ବାଇଗଣ ଖାଇବ।
ଛାଡଖାଇ।
ନା, ଛାଡଖାଇ ତ ଛାଡଖାଇ, ପୁଣି ଡବଲ ଶୋ ଖାଇବା ଭିତରେ।
ଛାଡଖାଇ ନାଇଁ, ଆମର ଟିମ୍ ଏଇ ବର୍ଷ ଦୁଇଥର ଡବଲ ଶୋ ବି ପ୍ଲେ କରିଛନ୍ତି ବାବୁଙ୍କ ଘର ପାଖରେ।
ମାନେ ସେଟା ପେଣ୍ଡିଂ ହେଇକି ରହିଲା।
ପେଣ୍ଡିଂ ଅଛି, ତାମାନେ ବର୍ଷ ଭିତରେ 2022-23 ଯାତ୍ରା ଋତୁ ଭିତରେ କେବେ ନା କେବେ ଖାଇବେ।
ଖାଇବେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜି ମଥୁରୀ ବାବୁ।
ନା, ଆପଣ ଭାବୁଥିଲେ କଣ ତିନିଟାକୁ ଆଜି କରିଦେଇଥାନ୍ତେ କି?
ନାଇଁ, ଆକ୍ଚୁଆଲି ମୁଁ ଭାବିନି, ମୁଁ ଆପଣଙ୍କଠୁ କିଛି ଜାଣିବା ପାଇଁ ଚାହୁଁଥିଲି, ଯାତ୍ରା ପ୍ରେମୀ ମାନେ ଜାଣିବେ ଆକ୍ଚୁଆଲି ଯାତ୍ରାର ଇଏ ହଉଛି ତଥ୍ୟ, ଆଉ କେତେ ଥର କଣ ଖାଆନ୍ତି, କେମିତି ଚଳନ୍ତି, ଆମର ଲାଇଫ ଷ୍ଟାଇଲ ଯାତ୍ରାର। କେବଳ ଆମର ଅଭିନୟ ଦେଖୁଛନ୍ତି, କିନ୍ତୁ ୟା ପଛରେ ବହୁତ କିଛି କଥା ଲୁଚି ଯାଉଛି। ଏମିତି ଖାଇବା ପିଇବା ରହିବା ସବୁ କିଛି କିଛି କଥା ଲୁଚି ଯାଉଛି। ଯାଉ ଆଜି ଆପଣ ପଦାକୁ ଆଣିଛନ୍ତି, ବାହାରକୁ ଆଜି ତଥ୍ୟ ପ୍ରଦାନ କରୁଛନ୍ତି। ଇଏ ଥିଲେ କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ମହାନ୍ତି। ମଥୁରୀ ବାବୁ ସିଧାସଳଖ ଆପଣମାନଙ୍କୁ ଯିଏ ନିଜର ଉପସ୍ଥାପନା କରୁଥିଲେ, ଅନୁଷ୍ଠାନର ଅନୁଭବ ଅନୁଭୂତିରୁ କିଛି ପ୍ରକାଶ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you, thank you, thank you.
କିଛି ଦିନ ଏଇ ଛାଡଖାଇ ପୂର୍ବରୁ ପ୍ରାୟ ଉପାସ କରିଛନ୍ତି ବହୁତ ଝିଅ। ଆଉ ଆଜି ଖୁସିର ଦିନ, ବାରଟା ବି ଭଲ, ମଟନ ହେଇଛି, ଚିକେନ ହେଇଛି, ପନିର ହେଇଛି, ମିଠା ହେଇଛି, ଆଉ ଦହି ବାଇଗଣ ହେଇଛି।
ଯାତ୍ରା ପାର୍ଟିରେ ଆମେ ସବୁ ପର୍ବପର୍ବାଣୀକୁ ଧୁମଧାମର ସହ ପାଳନ କରନ୍ତି। ଆମେ ଘରେ ଥିଲେ ମଧ୍ୟ ଘରେ ପାଳନ କରନ୍ତି, ଯାତ୍ରାକୁ ଆସିଲା ପରେ ମଧ୍ୟ ସବୁ ପର୍ବପର୍ବାଣୀ ଆମେ ପାଳନ କରନ୍ତି। ତ ତାକୁ ନେଇ କଣ କହିବେ?
ଆଜ୍ଞା ହଁ, ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ। ତା ଭିତରୁ ଏଇ ସବୁ ଯୋଉ ପର୍ବ ମଝିରେ ମଝିରେ ପଡୁଛି, ବହୁତ ଧୁମଧାମ ସେ ପାଳନ କରୁଛନ୍ତି ଆମ ଯାତ୍ରା।
ଆଜି ଯୋଉ ରୋଷେଇ ହେଇଛି, ମଟନ ହେଇଛି, ଆପଣ ତ ମୟୂରଭଞ୍ଜରେ ଜାଣିଥିବେ ନିଶ୍ଚିତ ଭାବେ ମଟନ ଚିକେନ ଫେମସ ହଉଛି ମୟୂରଭଞ୍ଜର, ଯାହାକି ପିଓର ଦେଶୀ ଖାଦ୍ୟ ମିଳିବ ଆଉ ଭଲ ଖାସି ବି ଭଲ ଚିହ୍ନଟ ବି ହୁଏ ମୟୂରଭଞ୍ଜରେ। ତ କଣ ଆପଣଙ୍କର ଫେଭରାଇଟ କଣ, ମଟନ ନା ଚିକେନ?
ମଟନ।
ମଟନ।
ଆଜ୍ଞା।
ଖାସି ମଟନ ନା?
ଖାସି।
ବା ବା। ଅଭିନନ୍ଦନ ଭାଇ ବର୍ତ୍ତମାନ ଟିକେ ରୋଷେଇରେ ସାହାଯ୍ୟ କରୁଛନ୍ତି। ଭାଇ, କେତେ ଦୂର ଗଲାଣି ରୋଷେଇ?
ହଁ, ସରିବା ସରିବା ପରେ 1:30 2ଟା ଭିତରେ ହେଇଯିବ।
2ଟା ସୁଦ୍ଧା ହେଇଯିବ ରୋଷେଇ କମ୍ପ୍ଲିଟ ତ?
କମ୍ପ୍ଲିଟ।
ଡ୍ୟାନ୍ସ ରିହର୍ସାଲ କରୁଥିଲ, ରିହର୍ସାଲ କରିକି ଆସିକି ଏପଟେ ରୋଷେଇରେ ବି ହେଲ୍ପ କରୁଛ। କାଳିଆ ସାରୁ କହିକି ପଳେଇ ଆସିଛ। ଏ କଣ ତାକୁ ଢାଙ୍କିଦେଲ କଣ?
ସିଝିବ ନା, ମଟନଟା ଲେଟ୍ ହବ।
ଢାଙ୍କିଦେଲେ ଶୀଘ୍ର ସିଝିଯିବ।
ପାଣିଟା ବାହାରିବ।
ମଟନର ପାଣି ବାହାରିବ।
ପାଣି ତ ନାହିଁ, ତଥାପି ସିଝିବା ପାଇଁ।
ସିଝି ଏ ଚର୍ବି ଇଏ କଣ ହବ?
ଇଏ ମାଂସର ଦିଆଯାଇଛି ମଟନର।
ମଟନ ମାନେ କମ୍ପ୍ଲିଟ ହେଇସାରିଲା ପରେ ସେଥିରେ ଦେବେ। କିଛି ବାକି ଥିବ, କେତେ ସମୟ ବାକି ଥିବ ଚର୍ବି ଦେବେ?
ଏ 10-15 ମିନିଟ୍ ବାକି ଥିବ ଆଉ।
ମାନେ ଏଇ ଯୋଉ ଚର୍ବି ପକେଇଲା ପରେ ମଟନର ଟେଷ୍ଟ ଅଧିକା ଲାଗେ ନା ସେଟା ଟିକେ ଟିକେ ମୋଟା ହୁଏ, ଆମର ଝୋଳଟା ଟିକେ ବହଳିଆ ଟାଇପର ହୁଏ ନା କଣ?
ଝୋଳ ଟିକେ ବହଳିଆ ରକମର ହବ, ତାପରେ ଚର୍ବିଟା ବି ନଷ୍ଟ ହବନି, ଚର୍ବିଟା ସେଇ ରକମ ଫିଟ୍ ହିସାବରେ ରହିବ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ମିଠା ଆଣିବା ପାଇଁ। ଡ୍ୟାନ୍ସିଂ ଷ୍ଟାର ମାମା, ଡ୍ୟାନ୍ସିଂ କୁଇନ୍, ଇନଷ୍ଟା କୁଇନ୍ ମାମା, ଆଜି କଣ ଖାଇବ?
ଆଉ ମୁଁ ଚିକେନ ଖାଇବି, ମଟନ ଖାଏ ନା।
ମଟନ କାହିଁକି?
ଖାଏ ନା। ପସନ୍ଦ ନୁହଁ।
କାହିଁକି?
ଥରେ ଘରେ କଣ ହେଇଥିଲା, ମଟନ ହେଇଥିଲା, ସେଠୁ ଏ ମଟନ ଟିକେ କ୍ଷୀର କ୍ଷୀର ଲାଗିଲା ଯୋଉଦିନ, ସେଇଦିନ ଛାଡ଼ି ଦେଇଛି।
ମାନେ ସେବେଠାରୁ ମଟନ ଖିଆ ଛାଡ଼ିଦେଲ? ନାଇଁ, ଛାଡଖାଇ ପରେ ଆଜି ହଉଛି।
ହଁ, ଛାଡଖାଇକି ଟିକେ କରିବା ଦରକାର ଆଉ।
ଛାଡଖାଇ ମାସ ସାରା ଆଇଁଷ ଖାଇନଥିଲ?
ନା।
ମାସ ସାରା ନା ପଞ୍ଚୁକ?
ପଞ୍ଚୁକରେ।
କାର୍ତ୍ତିକ ମାସରେ ଖାଇଥିଲ, ଖାଲି ସୋମବାର ଛାଡ଼ିଥିଲ?
ହଁ।
ନା ସୋମବାର ବି ଖାଇଥିଲ?
ନା, ସୋମବାର ଛାଡ଼ିଥିଲି, ମଙ୍ଗଳବାର ଛାଡ଼ିଥିଲି, ଆଉ ଗୁରୁବାର ଆଉ ଶନିବାର।
ଶନିବାର କେବେ ବି ଖାଅନି? କୋଉ କୋଉ ବାର ଆମିଷ ଖାଅ, କୋଉ ବାର ଆମିଷ ଖାଅନି?
ବୁଧବାର, ରବିବାର, ଏମିତି ଶୁକ୍ରବାର ଏମିତି ଖାଏ ଆଉ।
ଆଜି ହଉଛି ବୁଧବାର, ବୁଧବାର ମାନେ ଖାଇବାଟା ଫାଇନାଲ।
ଫାଇନାଲ।
ଠିକ ଅଛି, ପୁରା ପ୍ରସ୍ତୁତି।
ଟିକେ ଯାହା ଆଇଁଷ ଟିକେ ଖାଇବା ଦରକାର ଆଉ।
ପରିଚାଳକ ଡିଲୁ ବାବୁ, ଡିଲୁ ବାବୁ ଆପଣଙ୍କୁ ସ୍ୱାଗତ। କଣ ଆଜିର ଖାଇବା, ଆଜି ଆପଣ କଣ ଖାଇବେ?
ମଟନ 2 ପିସ୍, ଚିକେନ 2 ପିସ୍। ଡାକ୍ତର ମଟନ ଖାଇବାକୁ ମନା କରିଛି।
ମଟନ କେବେ ଖାଆନ୍ତିନି?
ହଁ, ଖାଏ। ଏ ଦାନ୍ତରେ ପଶିଯାଉଛି, ଯେକୌଣସି ମଟନ ଖାଇ ହେଉନି।
ବୟସ ହେଇଗଲା ପରେ ଟିକେ ଦାନ୍ତ ମାନେ ଦୁର୍ବଳ।
ଆକ୍ସିଡେଣ୍ଟରେ ମୋ ଦାନ୍ତ ଗୁରା ଉଖି ଯାଇଛି, 4ଟା ଦାନ୍ତ ଗଳି ପଡ଼ିଲା।
ଆକ୍ସିଡେଣ୍ଟ ହେଇଥିଲା?
ହଁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଉପରେ।
କେତେ ବର୍ଷ ହେଲାଣି?
ନା, ଏଇ 4 ମାସ ଖଣ୍ଡ ହବ।
ଆକ୍ସିଡେଣ୍ଟ ସେବେଠାରୁ ଆଉ ମଟନ ଖିଆ ଛାଡ଼ି ଦେଇଛନ୍ତି?
ଛାଡ଼ି ଦେଇନି, ଦାନ୍ତ ଗୁରା ସବୁ ଡାହାଣ ପଟ ଦାନ୍ତ ପୁରା ଦରଜ, ବାଁ ପଟ ଦାନ୍ତ ଯେଉଁ ଗଳି ପଡ଼ିଲା ସେ ମାଢ଼ିରେ ମାଢ଼ି ଇଏରେ ଚାପି ଖାଇ ହେଉନି, 5 ଦିନ ଛଡ଼ା ହେଇଛି।
କେବଳ ପଞ୍ଚୁକ ଛାଡ଼ିଥିଲେ?
ହୁଁ।
କାଲି ଗ୍ରହଣ ପାଇଁ ଚୂଡ଼ା କଦଳୀ ଖିଆ ହେଇଥିଲା, ଆଜି ମଟନ ଆଉ।
ମାନେ ହେଲ୍ ଆଣ୍ଡ ହେଭେନ୍ ହେଇଗଲା, କାରଣ ଚୁଲି ବି ଲାଗିନଥିଲା, ଯୋଉଥିପାଇଁ କି ଆମେ ସମସ୍ତେ ବାଧ୍ୟତାମୂଳକ ଖାଇବା ପାଇଁ ତ ଖାଇଥିଲେ। ଖାଇଲା ପରେ ଆଜି ଶାନ୍ତି। ଆଉ କାଲି ଯୋଉ ଅଶାନ୍ତିରେ ଖାଇଥିଲେ, ଆଜି ବିନ୍ଦାସ ଖାଇବା। ଯେ ରୁମ୍ ଦାୟିତ୍ୱରେ ଅଛନ୍ତି ମାଗୁଣି ଭାଇ। ଭାଇ, ଆଜି କଣ ଖାଇବ କଣ?
ମୁଁ ତ ମଟନ ଖାଇବା ପାଇଁ ଟିକେ ବେଶୀ ଭଲ ପାଏ।
ଭଲ ପାଅ ତା ମାନେ ମଟନ ଖାଇବ ଆଉ କଣ?
ନିହାତି। ବହୁତ ବହୁତ ଖୁସି ଆଜି। ପ୍ରାୟ ସମସ୍ତ ଆର୍ଟିଷ୍ଟ ଆଜି ବହୁତ ଖୁସି ଅଛନ୍ତି।
କେବଳ ଆର୍ଟିଷ୍ଟ ନୁହଁ, ଟେକ୍ନିସିଆନ ସମସ୍ତ।
ଆମ ଟିମର ସବୁ ମେମ୍ବର ମାନେ ଖୁସି ଅଛନ୍ତି, କାହିଁକି ନା ଏଟା ଆମର ମାନେ ଭାଇଚାରା ଏବଂ ସମସ୍ତଙ୍କର ଗୋଟେ ଖୁସି, ମାନେ ଭୋଜି ବାବୁଙ୍କର ମାନେ ଆଜି ଅନୁଦାନ ସମସ୍ତଙ୍କ ପାଇଁ ହେଇଛି।
ଭାଇଚାରା।
ସମସ୍ତେ ବି ଆଜି ଖୁସିରେ ଖାଇବେ, ଆରାମସେ ପୁରା ଏକଦମ ମସ୍ତି କରିବେ।
ମୁଁ ଚିକେନ ଖାଇବା ଭଲ ପାଏ।
ଚିକେନ। ଅପରେଟର ନଣ୍ଡା ଭାଇ। ଭାଇ, ଆଜି କଣ ଖାଇବ, ଚିକେନ ନା ମଟନ ନା ପନିର?
ମଟନ ଖାଇବା ନା।
ମଟନ।
ମଟନ ନିଆରା ମଜା ନା।
ସମସ୍ତେ ମଟନ ଖାଇବେ ନା?
ମଟନ ଆଜି।
ପୁରା ସମସ୍ତେ ପୁରା ଜୋଶରେ ମଟନ ଖାଇବା ରେଡି।
ପୁରା ଜୋଶ।
କଣ ଖାଇବ?
ଆମର ତ ମଟନ ଚିକେନ ସବୁ ଖାଇବା।
ସବୁ ଖାଇବ? ଯାହା ମିଳିଲା ତାହା ଖାଇବ।
ଯାହା ମିଳିଲା ତାହା ଖାଇବା।
ମୁଁ ଯାହା ହେଇଥିବ ସବୁ କିଛି ଖାଇବି।
ଯାହା ମିଳିଲା ତାହା ଖାଇବ।
ଛାଡ଼ିବିନି ଆଜି। ଛାଡ ଖାଇବା।
ମାମାର ସ୍ୱାମୀ ସବୁ ଖାଇବେ ନା କଣ?
ଛାଡ ଖାଇବା।
ଛାଡ ଖାଇବେ।
ସବୁ ଯାହା ମିଳିବ ଆଜି।
ରିହର୍ସାଲ ସରିଲା, ରୁମକୁ ଗଲୁ, ରୁମରେ ଆସିଲୁ, ବର୍ତ୍ତମାନ ମଟନ ହେଇଗଲାଣି, ଆମେ ମଟନ ନେବୁ।
ଆଉ ତମ ଟୁଙ୍ଗୁରୁ, ତମ ପୁଅ ଟୁଙ୍ଗୁରୁ କଣ ଖାଇବ?
ଟୁଙ୍ଗୁରୁ ଗାଧୋଉଛି, ସିଏ ତ ସାଧା, ତାର ଦେହ ଖରାପ, ସିଏ କଣ ଖାଇବ, ଛୋଟ ଛୁଆ।
ମଟନ ଟିକେ। ପାଖାପାଖି ମେସ୍ ସରିଲାଣି, ସବୁ କଳାକାର କର୍ମକର୍ତ୍ତା ଜଣଙ୍କ ପରେ ଜଣେ ଆସି ପହଞ୍ଚିଲେଣି ଅଲରେଡ଼ି। ଆଜିର ଛାଡ଼ ଖାଇବା ପାଇଁ ସମସ୍ତେ ଆସିକି ବର୍ତ୍ତମାନ ଖାଦ୍ୟ ନେବେ, ଖାଦ୍ୟ ଗ୍ରହଣ କରିବେ। ଆଉ ବିଶେଷ କରି ଆଜି ସମସ୍ତେ ପୁରା ଏକଦମ ଖୁସି ଅଛନ୍ତି, ପୁରା ବୋବାଲ ଅଛନ୍ତି, କାହିଁକି ନା ଆଜି ଛାଡ଼ ଖାଇର ସ୍ପେଶାଲ।
ନାଇଁ, ଆମିଷ ଆଜି।
ଆମିଷ କଣ ଖାଇବ?
ମଟନ।
ମଟନ।
ଆମିଷ, ଆମିଷ।
ଆମିଷର କଣ, ଚିକେନ ନା ମଟନ?
ମଟନ। ମଟନ।
ହଁ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ନୋଟିଫିକେସନ୍ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ପରେ ଆପଣମାନେ ପ୍ରଥମେ ଦେଖିବାର ସୁଯୋଗ ପାଇବେ। ତ ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ତଥ୍ୟ ନେଇ, ନୂଆ ନୂଆ ଦମଦାର ଭିଡ଼ିଓକୁ ନେଇ। ବାବାଏ, ନମସ୍କାର, ଜୟ ଜଗନ୍ନାଥ।